ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିରରେ ଆସିଲା 182ଟି ଅଭିଯୋଗ। ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 182ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏହି ଜନଶୁଣାଣିରେ ଜଳେଶ୍ୱର ସହରର ଷ୍ଟେସନ ଛକ, ବଡ଼ବଜାର ଛକ, ନୂଆବଜାର ଛକ ତଥା ତହସିଲ ପୋଖରୀ ପାଖ ପିଡବ୍ଲ୍ୟୁଡି ରାସ୍ତାକୁ ଜବରଦଖଲ ମୁକ୍ତ କରିବା, ବିଭିନ୍ନ ପଞ୍ଚାୟତରେ ପିଇବା ପାଣି ସମସ୍ୟାକୁ ସମାଧାନ କରିବା, ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ଦୁର୍ବଳ ନଦୀବନ୍ଧର ମରାମତି, ବିଭିନ୍ନ ପଞ୍ଚାୟତରେ ସରକାରୀ ରାସ୍ତା ଅବରୋଧ, ବର୍ତ୍ତନା ପଞ୍ଚାୟତରେ ନୂତନ ଆରଡି ରାସ୍ତା ନିର୍ମାଣ, ଟ୍ରାକ୍ଟର ଓ ଡମ୍ଫର ସାହାଯ୍ୟରେ ବେଆଇନ ଚୋରାବାଲି ପରିବହନକୁ ବନ୍ଦ କରିବା, ଜଳେଶ୍ୱର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ପାଣି ନିଷ୍କାସନ ସମ୍ପର୍କରେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା କାର୍ଯ୍ୟ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ବନ୍ଧରେ ଆବାସ ଯୋଜନାର ହିତାଧିକାରୀମାନେ ଠିକ୍ ସମୟରେ ତାଙ୍କର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅର୍ଥ ନ ପାଇବା, ଘରବାଡ଼ି ପଟ୍ଟା ଓ ରାସନ କାର୍ଡ ସମ୍ବନ୍ଧୀୟ ଅଭିଯୋଗ, ସରକାରୀ ଚାକିରି କରି ବାଲି ଚୋରି, ଜଳେଶ୍ୱର ପଶ୍ଚିମବାଡ଼ ରାସ୍ତାର ବଢ଼ୁଥିବା ଚୋରି ସମ୍ବନ୍ଧରେ ଅନେକ ଭତ୍ତା ହିତାଧିକାରୀମାନେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଅକ୍ଷମ ପ୍ରକାଶ କରିବା ପ୍ରଭୃତି ବିଭିନ୍ନ ଅଭିଯୋଗ ଏହି ଜନଶୁଣାଣିକୁ ଆସିଥିଲା। ଏହି ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଶିବ ମାଲ୍ୟ, ଏସ୍ପି ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ ସିଂ, ଅତିରିକ୍ତ ମୁଖ୍ୟ ପ୍ରକଳ୍ପ ଅଧିକାରିଣୀ ମଧୁମିତା ସାମନ୍ତରାୟ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପିକେ କର ଉପସ୍ଥିତ ରହି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ବସନ୍ତ ନାୟକ, ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ ଶେଷନାଗ ପ୍ରଧାନ, ଉଠା ଜଳସେଚନ ବିଭାଗର ଯନ୍ତ୍ରୀ ଲକ୍ଷ୍ମୀନାରାୟଣ ପାଢ଼ୀ, ପିଡବ୍ଲ୍ୟୁଡିର ଏସ୍ସି ଏସ୍ଆର୍ ମଲ୍ଲିକ, ତହସିଲଦାର ସତ୍ୟଜିତ ମହାନ୍ତି, ବିଡିଓ ଗୌରାଙ୍ଗ ଚରଣ ଘୋଷ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ସିଂ, ଏସ୍ଡିପିଓ ସୁରେଶ କୁମାର ତ୍ରିପାଠୀ, ଜଳେଶ୍ୱର ଆଇଆଇସି ଅଶୋକ କୁମାର ବାରିକ, ରାଇବଣିଆ ଆଇଆଇସି ଚମ୍ପାବତୀ ସୋରେନ, ସିଡିପିଓ ମିନତୀ ସିଂ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗଗୁଡ଼ିକୁ ଗ୍ରହଣ କରିଥିଲେ।
ନାଇଁ, ତାର ଇଆରଙ୍କ ଠାରୁ ରିପୋର୍ଟ ମାଗା ଯାଇଛି। ERO submitting the report. ତାପରେ ତା ଉପରେ ଯୋଉ ଅଛି ଅଫିସିଆଲ ଷ୍ଟେଟମେଣ୍ଟ ଦେବ।
ସାର୍, ଜଳେଶ୍ୱର ସହର ରାସ୍ତାକୁ ମାନେ ଦୁର୍ବଳ ଅବସ୍ଥା ଅଛି, ତା ଉପରେ ଟିକେ
ଅଲରେଡି ଇଓଙ୍କୁ ଆମେ କହିଛୁ, ଯେହେତୁ ବର୍ଷା ସିଜନ ଅଲରେଡି ଆରମ୍ଭ ହେଇଗଲା, ଡ୍ରେନ୍ ଆଉ ରାସ୍ତାର କିଛି କିଛି କମ୍ପ୍ଲେଣ୍ଟ ଥିଲା, ସେଇ କମ୍ପ୍ଲେଣ୍ଟକୁ ନେଇକି ଇଓଙ୍କୁ କୁହାଯାଇଛି ଯୋଉ ଜାଗାରେ ଫଣ୍ଡିଂ ତାଙ୍କୁ ଅଲରେଡି ପ୍ଲେସ୍ ଅଛି ରିପେୟାର ମେଣ୍ଟେନାନ୍ସ ପାଇଁ, ତ ତାଙ୍କୁ କୁହାଯାଇଛି କି ଯେମିତି ହେଲେ ନେକ୍ସଟ 10 ଡେଜ୍ ଭିତରେ ଡ୍ରେନ୍ କ୍ଲିନିଂ ମଧ୍ୟ ହବ। ଯେହେତୁ ଜଳେଶ୍ୱର ଗୁଡାଏ ଜାଗାରେ ରାସ୍ତା ଅବରୋଧ ରାସ୍ତା ଅଛି, ତାକୁ କ୍ଲିୟର କରିବାକୁ।
ସାର୍, ନଦୀବନ୍ଧ ବର୍ତ୍ତମାନ ଦୁର୍ବଳ ସାର୍। ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି, କିନ୍ତୁ ପ୍ରତ୍ୟେକ ବର୍ଷ ଖାଲି ବାଲି ବସ୍ତା ଦେଇକି ସାର୍ ତାକୁ ମରାମତି କରାଯାଏ, କିନ୍ତୁ ସ୍ଥାୟୀ ପ୍ରତିକାର ହେଇପାରୁନି।
ନାଇଁ, ଦେଖନ୍ତୁ, ଅଲରେଡି ଇରିଗେସନ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ ହେଇଥିଲା। ତାପରେ ବହୁତ ଗୁଡାଏ ଜାଗାରେ ପରମାନେଣ୍ଟ ଷ୍ଟୋନ ପିଚିଂ ବ୍ୟବସ୍ଥା ହେଇଛି और ପରମାନେଣ୍ଟ ଷ୍ଟୋନ ପିଚିଂ ପାଇଁ ପ୍ରପୋଜାଲ ଅଛି। ଫର ଟାଇମ ବିଙ୍ଗ ଯୋଉ ଜାଗାରେ ନାହିଁ ସେଠି ବାଲି ବସ୍ତା ପକାଯାଉଛି, ବଟ୍ ପରମାନେଣ୍ଟଲି ସବୁ ଜାଗାରେ ଷ୍ଟୋନ ପିଚିଂ ର ଡିପାର୍ଟମେଣ୍ଟର ବି ପ୍ରପୋଜାଲ ରହୁଛି ଆଉ ସେଟା ମଧ୍ୟ।
ସାର୍, ଜଳେଶ୍ୱର
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।